ନମସ୍କାର, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଏଇ ଭିଡ଼ିଓରେ ଆମେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2027 ପାଇଁ କ'ଣ ନୂଆ ସିଲାବସ୍ ଆସିଛି, ସେ ବିଷୟରେ ଡିଟେଲ୍ସରେ ଜାଣିବା। ଯେମିତି ଆପଣମାନେ ଜାଣିଥିବେ, 2027 ଶିକ୍ଷାବର୍ଷ ପାଇଁ ଆମର ଓଡ଼ିଆ ମିଡ଼ିୟମର ପଞ୍ଚମ ଶ୍ରେଣୀର ବହି ଚେଞ୍ଜ ହେଇଯାଇଛି। ପଞ୍ଚମ ଶ୍ରେଣୀ ବହିକୁ ଚେଞ୍ଜ କରି ଜାତୀୟ ଶିକ୍ଷାନୀତି, ନ୍ୟାସନାଲ ଏଜୁକେସନ ପଲିସି ଅନୁସାରେ ପଞ୍ଚମ ଶ୍ରେଣୀ ବହିକୁ ଆମର NCERT ବହି ସହିତ ସମକକ୍ଷ ସ୍ତରକୁ ଅଣାଯାଇଛି। ଯେହେତୁ ଆମର ଆଦର୍ଶରେ ପଞ୍ଚମ ଶ୍ରେଣୀ ଓଡ଼ିଆ ମିଡ଼ିୟମ ବହିରୁ କ୍ୱେଶ୍ଚନ୍ ଆସେ ଆଉ ବହି ଚେଞ୍ଜ ହେଇଯାଇଛି, ସେଥିପାଇଁ ଆଦର୍ଶର ଏକ୍ଜାମର ପ୍ୟାଟର୍ନ ଆଉ ଏକ୍ଜାମର ଯେଉଁ ସିଲାବସଟା ସେଗୁଡ଼ାକ ଚେଞ୍ଜ ହେଇଛି। ସେଇ ବିଷୟରେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ତେବେ କ'ଣ ଜାଣିବା? ପ୍ରଥମେ ତ କ'ଣ ନୂଆ ସିଲାବସ୍ ଆସିଛି ଜାଣିବା। ତାପରେ କ'ଣ କ'ଣ ନୂଆ ସବଜେକ୍ଟ ଆସିଯାଇଛି ପଞ୍ଚମ ଶ୍ରେଣୀ ପାଇଁ, ସେଥିରେ ଜାଣିବା। ତାପରେ ଏଇ ସବଜେକ୍ଟର ଟପିକ୍ ୱାଇଜ୍ ଯାଇକି ଆମେ ଦେଖିବା କ'ଣ କ'ଣ ନୂଆ ଟପିକ୍ ସବୁ ଆସିଛି ଆଉ ନୂଆ ଏକ୍ଜାମ ପ୍ୟାଟର୍ନ କ'ଣ, ସେ ବିଷୟରେ ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ତେବେ ଭିଡ଼ିଓରେ ଡିଟେଲ୍ସରେ ଯିବା ପୂର୍ବରୁ ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ପ୍ଲିଜ୍ ଏଇଠି କ୍ଲିକ୍ କରିକି ସବସ୍କ୍ରାଇବ କରିଦେବ। ଆମ ଚ୍ୟାନେଲରେ ବୋଥ ନବୋଦୟ, ଆଦର୍ଶ ପିଲାମାନଙ୍କ ପାଇଁ ଲାଇଭ୍ କ୍ଲାସେସ୍ ସବୁଦିନ ସନ୍ଧ୍ୟାରେ ହେଉଛି। ପ୍ଲସ୍ ଏକ୍ଜାମ ରିଲେଟେଡ୍ ଯେତେ ନୋଟିଫିକେସନ୍, ଯେତେ ବିଜ୍ଞପ୍ତି ବାହାରିବ, କେବେ ଫର୍ମ ବାହାରିଲା, ଫର୍ମକୁ କେମିତି ଫିଲ୍ଅପ୍ କରିବ, କେମିତି ତମେ ଡାଉନଲୋଡ୍ କରିବ ଆଡମିଟ୍ କାର୍ଡ଼, କେମିତି ଏକ୍ଜାମକୁ ଯିବ, ମାନେ କ'ଣ ନେଇକି ଯିବ, କ'ଣ ନେଇକି ଯିବନି, 100+ ମଡେଲ କ୍ୱେଶ୍ଚନ୍, ସବୁ ଜିନିଷ କେବଳ ଆମ ଚ୍ୟାନେଲରେ ପାଇପାରିବ। ସେଥିପାଇଁ ତମେମାନେ କ'ଣ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଯଦି ଏଯାଏଁ ନ କରିଛ। ଆଉ ହେଉଛି, ଯଦି ତମେମାନେ ଡେଡିକେଟେଡଲି ପ୍ରିପେୟାର କରିବା ପାଇଁ ଚାହୁଁଛ ଆମ ଗାଇଡାନ୍ସ ସହିତ, ତେବେ ଆମ ଆପ୍କୁ ଡାଉନଲୋଡ୍ କରିଦେବ। ଆମ ଆପ୍ ନାଁ ହେଉଛି ଆଦର୍ଶ ଓଡ଼ିଆ। ଆମ ଆପ୍ ହେଉଛି ଗୁଗଲ ପ୍ଲେ ଷ୍ଟୋରରେ ଅଛି। ତମେମାନେ ଆଦର୍ଶ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରିଦେବ। ଯଦି ସେଠି ବି ନ ପାଉଛ, ମୁଁ ଆମ ଆପ୍ର ଲିଙ୍କଟାକୁ ଡେସ୍କ୍ରିପସନ୍ ସେକ୍ସନରେ ପ୍ଲସ୍ କମେଣ୍ଟ ସେକ୍ସନରେ ଦେଇଦେଇଛି। ତମେମାନେ ସେଠୁ ଦେଖିକି ବି ଡାଉନଲୋଡ୍ କରିପାରିବ। ପ୍ଲସ୍ ଯଦି ତମେ ଏବେ ଡାଉନଲୋଡ୍ କରିବା ପାଇଁ ଚାହୁଁଛ, ଏଇ QR କୋଡ଼କୁ ଯଦି ତୁମେ ସ୍କାନ୍ କରିବ, ତାପରେ ବି ଆମ ଆପ୍ଟିକୁ ଡାଉନଲୋଡ୍ କରିଦେବ। ତୁମେମାନେ ଯେମିତି ଜାଣିଥିବ, ଆମର ନୂଆ ବ୍ୟାଚ୍ ସଂକଳ୍ପ ବ୍ୟାଚ୍ 2027 ପାଇଁ ବୋଥ ନବୋଦୟ, ଆଦର୍ଶ ପାଇଁ ଆରମ୍ଭ ହେଇସାରିଛି। ଯଦି ନୂଆ ବ୍ୟାଚ୍ରେ ତୁମେମାନେ ଜଏନ୍ କରିବା ପାଇଁ ଚାହୁଁଛ, ତେବେ ଆମର ଏଇ ଯେଉଁ ନମ୍ବର 7077155447, ଏଇଥିରେ ଆମକୁ ମେସେଜ କରିବ, ହ୍ୱାଟ୍ସଆପ୍ କରିବ, ନହେଲେ କଲ୍ କରିବ। ଯେମିତିକି ତୁମେମାନେ ଜାଣିଥିବ, ମୁଁ ବାରମ୍ବାର କହିଛି, ପୂର୍ବଥର ଆମର ବହୁତ ଭଲ ରେଜଲ୍ଟ ହେଇଥିଲା। ଆମେ ବହୁତ କମ୍ ପିଲାଙ୍କୁ ନେଇକି ପଢ଼ାଇଥିଲୁ। ଆମର 100+ ସିଲେକ୍ସନ୍ସ ଆମର ନବୋଦୟ ରହିଥିଲା, 200+ ସିଲେକ୍ସନ୍ସ ଆମର ଆଦର୍ଶ ରହିଥିଲା। ଏବେ ବି ପ୍ୟାରେଣ୍ଟସ୍ ମାନଙ୍କର, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍, ଥାର୍ଡ ସିଲେକ୍ସନ୍ ହେଉଛି, ସେମାନଙ୍କର ମେସେଜ ଆସୁଛି। ତ ଯେଉଁମାନେ ଆମର ନୂଆ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ ଚାହୁଁଛ, ଆମର ଏଇ ଯେଉଁ ନମ୍ବର 7077155447, ଏଥିରେ ଆମକୁ ହ୍ୱାଟ୍ସଆପ୍ କିମ୍ବା କଲ୍ କରନ୍ତୁ। ଆଉ ମୁଁ ପ୍ରାଇସ୍ ବିଷୟରେ କହିଦେଉଛି, ଆମର ପ୍ରାଇସ୍ ବହୁତ ମିନିମାଲ ଆଉ ଆମର ଟିଚିଂ କ୍ୱାଲିଟି ହେଉଛି ହାଇ ଷ୍ଟାଣ୍ଡାର୍ଡ। ଆମେ ପ୍ରତ୍ୟେକ ପିଲାଙ୍କୁ ଯେପର୍ଯ୍ୟନ୍ତ ନ ବୁଝିପାରିବେ ସେପର୍ଯ୍ୟନ୍ତ ଟ୍ରାଏ କରୁ। ଆମ ତରଫରୁ ଆମେ ପ୍ୟାରେଣ୍ଟସକୁ, ପିଲାଙ୍କୁ କଲ୍ କରି, ୱାନ୍ ୱାନ୍ କଲ୍ କରିକି ପଚାରୁ ବୁଝିହେଲା କି ନାହିଁ। ଇଭିନ୍ ଆମେ ପ୍ରତ୍ୟେକ ଗୋଟେ ଗୋଟେ ପିଲାଙ୍କ ପାଇଁ ବି ଏକ୍ସଟ୍ରା କ୍ଲାସ୍ କରୁଛୁ। ଗୋଟେ ଗୋଟେ ପିଲାଙ୍କ ପାଇଁ ଯେହେତୁ ତାଙ୍କର ଡାଉଟ୍ ଥାଏ, ଆମେ ଏକ୍ସଟ୍ରା କ୍ଲାସ୍ କରିକି ତାଙ୍କୁ ରିଜଲ୍ଭ କରିଛୁ। ଆଉ ଆମେ କୋର୍ସ ବହୁତ ଜଲ୍ଦି ସରେଇଦେବୁ, ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ସାରିଦେବୁ। ତାପରେ ଆମ ପାଖରେ ବହୁତ ଟାଇମ୍ ରହିବ, ଯେଉଁଥିରେ ଆମେ 100+ ମଡେଲ କ୍ୱେଶ୍ଚନ୍ସ କରିବା। ତେବେ ଆମ ପ୍ରାଇସ୍ ହେଉଛି ବୋଥ ନବୋଦୟ, ଆଦର୍ଶ ପାଇଁ ମାତ୍ର 1399 ଟଙ୍କା ପୁରା ବର୍ଷ ପାଇଁ। ସେମିତି ଆଦର୍ଶ ପାଇଁ ମାତ୍ର 899 ଟଙ୍କା, କେବଳ ଆଦର୍ଶ ପାଇଁ। ଆଉ କେବଳ ନବୋଦୟ ପାଇଁ 899 ଟଙ୍କା। ଏଟା ହେଉଛି ପୁରା ଫୁଲ୍ ବର୍ଷ ପାଇଁ। ଆମ କୋର୍ସରେ ଏନରୋଲ୍ କରିବା ପାଇଁ ଚାହୁଁଥିଲେ ଇଏ ଯେଉଁ ନମ୍ବର ଅଛି 7077155447, ଏଇଥିରେ ଆମକୁ ଏବେ ମେସେଜ କରନ୍ତୁ, ହ୍ୱାଟ୍ସଆପ୍ ମେସେଜ କରନ୍ତୁ କିମ୍ବା କଲ୍ କରନ୍ତୁ। ଆମର ନୂଆ ବ୍ୟାଚେସ୍ ଆରମ୍ଭ ହେଇଯାଇଛି, ପଢ଼ା ବି ଚାଲିଛି, ଆମର ଆପ୍ରେ ପଢ଼ା ଚାଲିଛି। ତମେ ସମୟ ନଷ୍ଟ ନ କରି ଏବେ ହିଁ ଆମ ସହିତ କଣ୍ଟାକ୍ଟ କରନ୍ତୁ।
କ'ଣ କ'ଣ ବହି ଆସିଛି ଏବେ? ଯୋଉ ତୁମର ପଞ୍ଚମରେ ଅଛି ପଲ୍ଲବୀ ଅଛି, ପଲ୍ଲବୀ ହେଉଛି ଇଂଲିଶ ବହି। ତାପରେ ହେଉଛି ଗଣିତ ମେଳା, ହେଉଛି ଗଣିତ ବହି। ଆଉ ଆମ ବିଚିତ୍ର ବିଶ୍ୱ, ଆମ ଚତୁଃପାର୍ଶ୍ୱର ପୃଥିବୀ, ଇଏ ହେଉଛି ସାଇନ୍ସ ଆଉ ସୋସିଆଲ ସାଇନ୍ସ ମିଶେଇକି, ସାଇନ୍ସ ଆଉ ସୋସିଆଲ ସାଇନ୍ସ, ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ମିଶେଇକି ଏଇ ଦୁଇଟା ହେଇଗଲା ତମର। ଇଂଲିଶରୁ 15ଟା କ୍ୱେଶ୍ଚନ ଆସିବ ବା ଗଣିତରୁ 15ଟା କ୍ୱେଶ୍ଚନ ଆସିବ। ସାଇନ୍ସ ଆଉ ସୋସିଆଲ ସାଇନ୍ସ ଆଗରୁ ଅଲଗା ଅଲଗା ବହି ଥିଲା, 15 15ଟା କ୍ୱେଶ୍ଚନ ଆସୁଥିଲା, ମାନେ ଗୋଟିଏ ବହି ଥିଲା, ତାର ଅଲଗା ଦୁଇଟା ଭାଗ ଥିଲା। ତ ସେଥିରୁ 30ଟା କ୍ୱେଶ୍ଚନ ଆସୁଥିଲା ସାଇନ୍ସ ସୋସିଆଲ ସାଇନ୍ସ ମିଶେଇକି। ଏଥିରେ ବି 30ଟା କ୍ୱେଶ୍ଚନ ଆସିବ ସାଇନ୍ସ ଆଉ ସୋସିଆଲ ସାଇନ୍ସ ମିଶେଇକି।